ହେଇ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ବର୍ତ୍ତମାନ ବହୁତ ଦିନ ହେଲା ବ୍ଲଗ୍ ତ ମୁଁ ଡେଲି ଛାଡ଼ୁଛି, ଏମିତି ଗୋଟେ ଗୋଟେ ଦିନ କେତେବେଳେ କେମିତି ଛାଡ଼ି ହେବନି, ସେମିତି ନାହିଁ। ତ ଗାଇଜ୍, ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ଗାଇଜ୍, ବ୍ଲଗ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବର୍ତ୍ତମାନ ଏଠି ଆମର ରୋଷେଇ ଚାଲିଛି। ତ ଗାଇଜ୍, ଆଉ ମୁଁ ବର୍ତ୍ତମାନ ଯାଉଛି ଦୁଇ ଚାରିଟା ଫଟୋ ଉଠେଇବି ଏଥିରେ, ଦେଖିବା କେମିତି ଆସୁଛି। ଏଇଟା ହେଉଛି କ୍ୟାନନ୍ 7D, ମୁଁ ଗୋଟେ ଆଣିଥିଲି ସେ ପିଲାଠାରୁ। ଏଇଟା ସେପଟେ ତ ଅଛି, ଆଉ ସେ ଚଲାଉନି। ମୁଁ କହିଲି ଯିବା ନେବା, ଟିକେ ବ୍ଲଗିଂ କରିବା ଏଥିରେ। ତ ଦେଖିବା ଫଟୋଟା କେମିତି ଆସୁଛି। ଗାଇଜ୍, କମେଣ୍ଟ କରିକି ମୋତେ ଜଣେଇବେ, ଠିକ୍ ଅଛି? ତ ଚାଲ କେତେଟା ଫଟୋ ଉଠେଇବା ଏଥିରେ। ଗୋଟେ ଗାଈ ଠିଆ ହେଇଛି ଆମ ଦୁଆର ଆଗରେ, ଦେଖ ଗାଇଜ୍। ତ ଗାଇଜ୍, ଏଇଟା ବର୍ତ୍ତମାନ ଆମ ଛାତର ପୁରା ଉପରଟା। ମୁଁ ଏଠି ବ୍ଲଗିଂ କରୁଛି ବର୍ତ୍ତମାନ ଉପରେ। ମୁଁ ଦେଖୁଛି କେମିତି ଆସୁଛି ଆକ୍ଚୁଆଲି ଭିଜୁଆଲଟା, ତ ସେଥିପାଇଁ ମୁଁ ଏଇଟା ବ୍ଲଗିଂ କରୁଛି। ଆଉ ଏବେ ତ ବର୍ତ୍ତମାନ ବାଙ୍ଗାଲୋରରେ ବହୁତ ବର୍ଷା ହେଉଛି, ଡେଲି ଡେଲି ବର୍ଷା ହେଉଛି ଇଭିନିଂରେ, ଠିକ୍ ଅଛି? ଇଭିନିଂରେ ଡେଲି ଡେଲି ବର୍ଷା। ଆଉ ତାପରେ ଏବେ ଗୋଟେ କ'ଣ ପ୍ୟାରେଡ଼ ଏବେ ଅଛି ନା, ତ ତେଣୁକରି ପିଲାମାନଙ୍କର ସାଉଣ୍ଡଟା ଶୁଭା ହେଉଥିବ, ପ୍ୟାରେଡ଼ ସାଉଣ୍ଡଟା। ତ ପ୍ୟାରେଡ଼ ଚାଲିଛି ବର୍ତ୍ତମାନ ପିଲାମାନଙ୍କର ପରେଡ଼। ଗାଇଜ୍, ଚାଲ। ତ ଗାଇଜ୍, ଏମିତି ଆଉ ଏଇଟା ଥିଲା ଆଜିର ବ୍ଲଗ୍। ଏମିତି ମୁଁ ତ ଆଜି ୱାର୍କ ଫ୍ରମ୍ ହୋମ୍ କରୁଥିଲି, କାମ କରୁଥିଲି, ଘରୁ କାମ କରୁଥିଲି। ତ ଆଜି ଅଫିସ୍ ଯାଇନି, ଆଉ ଯାଇଥିଲୁ ଟିକେ କ'ଣ ଝିଅର ସେ ଦାନ୍ତ ଫାନ୍ତ କ'ଣ ଟିକେ ଦରଜ ହେଇଥିଲା, ଯାଇଥିଲୁ ଦେଖିବା ପାଇଁ। ବର୍ତ୍ତମାନ ସ୍ମୃତି ଏଇଠି ବସିକି ପଢ଼ୁଛି। ସ୍ମୃତି, କ'ଣ ତମର ଦିଆହେଇଛି ଟାସ୍କ? କ'ଣ ଆଡ଼ିସନ୍ ଦିଆହେଇଛି? ଆଡ଼ିସନ୍ ଦିଆହେଇଛି। ଆଉ କ'ଣ ଆଡ଼ିସନ୍ ଦିଆହେଇଛି? ତ ପଢ଼ୁଛି। ଆଉ ଏମିତି ବାସ୍ ଏତିକି ବ୍ଲଗ ଥିଲା। ଆଉ ମୁଁ କେତେଟା ଫଟୋ ବାସ୍ ଉଠେଇଥିଲି ସେ ଯେଉଁ କ୍ୟାମେରାରେ କହୁଥିଲି, ଆଉ ସେଇଟା ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି ସେଇ ଫଟୋଗ୍ରାଫିଟା, ସେ ଫଟୋଟା ଗୁଡ଼ାକ। ଆଉ ମୁଁ ଦେଖିଲି ଆକ୍ଚୁଆଲି ମାନେ ଭିଡ଼ିଓ ଆମର କ୍ୟାମେରା ଅପେକ୍ଷା ମୋବାଇଲରେ ବ୍ଲଗିଂ ବହୁତ ସୁବିଧା, ଠିକ୍ ଅଛି? ମୋବାଇଲରେ କିଛି ନାହିଁ, ଆରାମସେ କ୍ୟାମେରା ତୁମେ ଅନ୍ କରିଦେଲ, ମୋବାଇଲରେ ବ୍ଲଗିଂ କରିଦେଲ, କିଛି ନାହିଁ। କ୍ୟାମେରାଟା ଧରିକି ନେବ, ହାତ କଇଁ ଯାଉଛି। ତାପରେ କ୍ୟାମେରାରେ ବହୁତ ପୁଣି ଏପଟ ବ୍ଲଗ୍ ମାନେ ଅନ୍ କର, ଇଏ ବହୁତ ପ୍ରକାର ଅଛି ତା'ର। ତେଣୁକରି ବେଷ୍ଟ ସବୁଠୁ ମୋବାଇଲରେ ବ୍ଲଗିଂ କରିବା ମୁଁ ଦେଖିଲି। ତ ଗାଇସ୍, ଠିକ୍ ଅଛି, ଚାଲ। ଆଉ ରାତିରେ ଖାଇବା ବର୍ତ୍ତମାନ ହେଇନି, ଖାଇବା ବର୍ତ୍ତମାନ ହେଇନି ଆମର। ଖାଇବା କ'ଣ ଦେଖିବା, ସେଇ ରାଇସ୍ ଅଛି, ଡାଲମା ଟିକେ କରାହେବ। ଆଉ ଏବେ ତ ଶ୍ରାବଣ ମାସ ଯେହେତୁ ଆମେ ଆମିଷ ଆଉ ଖାଉନୁ ଘରେ, ତ ତେଣୁକରି ଏ ମାସଟା ଯାକ ଆମିଷ ବନ୍ଦ। ତ ଚାଲ ଗାଇଜ୍, ଆଉ ଏଇଟା ଥିଲା ଆଜିର ବ୍ଲଗ୍। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।